ମହିଳାଙ୍କୁ ଗଳାକାଟି ହତ୍ୟା, ସ୍ୱାମୀ ହତ୍ୟା କରିଥିବା ସନ୍ଦେହ। ଏଭଳି ଅଭାବନୀୟ ଘଟଣା ଘଟିଛି କୋରାପୁଟ ସଦର ଥାନା ଛୋଟାଗୁଡ଼ା ଗ୍ରାମରେ। ଆଜି ସକାଳୁ ସାହି ପଡ଼ିଶା ଜାନକୀ ଦାମୀଙ୍କ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ କୋରାପୁଟ ଏସ୍ଡିପିଓ, କୋରାପୁଟ ସଦର ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ହତ୍ୟା କରିଥିବା ସନ୍ଦେହରେ ସ୍ୱାମୀକୁ ପୋଲିସ ଅଟକ ରଖିଥିବା କୋରାପୁଟ ଏସ୍ଡିପିଓ ମନୋଜ କୁମାର ପୂଜାରୀ ସୂଚନା ଦେଇଛନ୍ତି। ମୃତ ଶରୀରର ଶବ ବ୍ୟବଚ୍ଛେଦ ପାଇଁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ ସ୍ଥାନାନ୍ତରିତ କରାଯାଇଛି।
ଆମର ପରିଚୟ ହେଲା ଆଜ୍ଞା, ମୁଁ ହେଉଛି ଛୋଟାଗୁଡ଼ା ୱାର୍ଡ଼ର ୱାର୍ଡ଼ ମେମ୍ବର ଲକ୍ଷ୍ମଣ ଜିସାରୀ। ଏଟା ହତ୍ୟା ନା ଆତ୍ମହତ୍ୟା, ଏଇଟା ଆମେ ଏବେ ପର୍ଯ୍ୟନ୍ତ କିଛି ଆମେ ଗାଁ ଲୋକ ଜାଣିପାରୁନୁ। କାହିଁକି ନା ଆମର ସିଏ ସାଇଟ୍ ଘର ଲୋକ ଅଛନ୍ତି, ଜଣେ ମା ଅଛନ୍ତି, ସିଏ କହିଲେ ଏବେ ବସିଥିଲା, ଆଉ ଟିକେ ଗଲା ପରେ ସିଏ ଛୁରୀ ଧରିକି ଏମିତି ବେକ କାଟି ଘରେ ପଡ଼ିଥିଲା। ଯାଇକି ଦେଖିଲୁ, ତାର ଅଣ୍ଡରା ନଥିଲା ବୋଲି କହିଲେ। ହେଲେ ସେତିକି ଏକା ଆମେ ଜାଣିପାରୁଛୁ। ହେଲେ ସେ ଆତ୍ମହତ୍ୟା କି ହତ୍ୟା କିଛି ଆମେ ଜାଣିପାରୁନୁ। ଏବେ ପୋଲିସ ତଦନ୍ତ ପରେ କିଛି ଜଣାପଡ଼ିବ କେମିତି, ସେଟା ପୋଲିସ ଉପରେ ନିର୍ଭର ରହିଲା। ଆଉ ଆମେ କିଛି ଏଠି ଜାଣିପାରୁନୁ ଗାଁ ଲୋକ।